ବୀମା ଥାଉ କି ନଥାଉ, ଚାଷୀଙ୍କୁ ମିଳିବ ସହାୟତା। ଆସନ୍ତା 30 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଆସିବ। ଖୁବ୍ ଶୀଘ୍ର ଡିବିଟି ମାଧ୍ୟମରେ ଚାଷୀଙ୍କୁ ମିଳିବ ସହାୟତା। ଏପର୍ଯ୍ୟନ୍ତ 1,26,000 ଚାଷୀ ଆବେଦନ କରିଛନ୍ତି। କୃଷି ଆପ୍ ଜରିଆରେ ଆବେଦନ କରିପାରିବେ ଚାଷୀ। ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ଆକଳନ ନେଇ ବୈଠକ ଶେଷ ହୋଇଛି। ଆଉ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। କାରଣ ଚଳିତ ଥର ବର୍ଷାରେ ରାଜ୍ୟରେ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ତା ସହିତ ଅନେକ ଚାଷୀଙ୍କର ଧାନ ମଧ୍ୟ ନଷ୍ଟ ହେବାରେ ଲାଗିଛି। କେଉଁଠି ଧାନ ଗଜା ହେବାରେ ଲାଗିଛି ତ କେଉଁଠି ଏବେ ମଧ୍ୟ ପାଣିରୁ ଚାଷୀ ଧାନ ଛାଣିବାରେ ବ୍ୟସ୍ତ। ଏହାର ଭିତରେ ଚାଷୀକୂଳଙ୍କ ସ୍ଥିତି ଦେଖି ବର୍ତ୍ତମାନ ରାଜ୍ୟ ସରକାର ସୂଚନା ଦେଇଛନ୍ତି କି ବୀମା ଥାଉ କିମ୍ବା ନଥାଉ, ଚାଷୀଙ୍କୁ ସହାୟତା ରାଶି ନିଶ୍ଚୟ ମିଳିବ ଏବଂ ଏଥିପାଇଁ ଆସନ୍ତା 30 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ମଧ୍ୟ ଆସିଯିବ। ଖୁବ୍ ଶୀଘ୍ର ଚାଷୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ମିଳିବ। ଆଉ ଏପର୍ଯ୍ୟନ୍ତ 1,26,000 ଚାଷୀ ଆବେଦନ କରିଛନ୍ତି। କୃଷି ଆପ୍ ଜରିଆରେ ଚାଷୀମାନେ ଆବେଦନ କରିପାରିବେ। ଅର୍ଥାତ୍ ଯେଉଁ ଚାଷୀମାନେ କ୍ଷତି ସହିଛନ୍ତି, ସେମାନେ ସିଧାସଳଖ କୃଷି ଆପ୍ ଜରିଆରେ ଆବେଦନ କରିପାରିବେ ଏବଂ ପଞ୍ଜୀକରଣ ମଧ୍ୟ କରିପାରିବେ। ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ଆକଳନ ନେଇ ବୈଠକ ଶେଷ ହୋଇଛି ଏବଂ ଏହି ବୈଠକରେ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି।
କରିକି ବୀମା କରିଥିବା ସମସ୍ତ ଚାଷୀ ଭାଇମାନେ ଯେପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ ବୀମା କମ୍ପାନୀମାନଙ୍କୁ ସୂଚନା ପ୍ରଦାନ କରିବେ, ଆଉ ସେଥିପାଇଁ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆଗରୁ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଦେଇଛି। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହ ପ୍ରକୃତ ଚାଷୀ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଏବଂ ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏତଦ୍ ବ୍ୟତୀତ ଯେପରି କ୍ଷତିଗ୍ରସ୍ତ ହେଉଥିବା ଜଣେ ବି ଚାଷୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ସେମାନେ ଇନ୍ସୁରାନ୍ସ କମ୍ପାନୀମାନଙ୍କର ସହିତ ଇନ୍ସୁରାନ୍ସ ତାଙ୍କ ସହିତ ଯୋଗାଯୋଗ କରିକି ଇନ୍ସୁରାନ୍ସ ଆଗରୁ କରିଥାଇପାରନ୍ତି କିମ୍ବା ନ କରିଥାଇପାରନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ସମସ୍ତ ଚାଷୀମାନଙ୍କର ଯେଉଁମାନେ ପର୍ଟିକୁଲାରଲି କ୍ଷତି ହେଇଛି, ସେମାନଙ୍କ ଉପରେ ଏହା ଗୋଟେ ରିପୋର୍ଟ ଆସିବ ଏବଂ ସରକାର ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବରେ ନେବେ, ଯେଉଁଥିରେ କି ଜଣେ ବି ଚାଷୀ ତାର କ୍ଷୟକ୍ଷତି ଯାହା ହେଇଛି ସେଥିରେ ତାର ସରକାରୀ ସାହାଯ୍ୟ ପାଇବାରେ ବଞ୍ଚିତ ଯେଭଳି ଭାବରେ ନ ହେବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ କ୍ଷୟକ୍ଷତି ସମ୍ପର୍କରେ ସୂଚନା ସେମାନେ ଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ରବିବାର ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ମୁଁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରୁଛି। ସେମାନେ ସମସ୍ତେ ଏ ସମୟ ଭିତରେ ସେମାନଙ୍କର ଅଭିଯୋଗ ସେମାନେ କରନ୍ତୁ, ନିଜ ନିଜର ଯେଉଁ କ୍ଷୟକ୍ଷତି ହେଇଛି ଚାଷର କେତେ ପରିମାଣର, ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରୁଛନ୍ତି। ସମସ୍ତଙ୍କୁ କ୍ଷତିପୂରଣ ଭରଣା ଦିଆଯିବ। ବିଶେଷ କରିକି
ଘୋଷଣା କରିଛନ୍ତି, ଯେଉଁ ଚାଷୀ ଇନ୍ସୁରାନ୍ସ କରିଛନ୍ତି ବା ନ କରିଥାନ୍ତୁ, ସମସ୍ତଙ୍କୁ କ୍ଷୟକ୍ଷତି ମିଳିବ। ତେଣୁ ଚାଷୀଙ୍କ ପାଇଁ ଏ ନିଶ୍ଚୟ ଗୋଟିଏ ବଡ଼ ଖବର ବା ଆଶ୍ୱସ୍ତିକର କଥା କୁହାଯାଇପାରେ। ଠିକ୍ ଏହି ସମୟରେ ଜଗତସିଂହପୁରରୁ ଆମ ପ୍ରତିନିଧି ସରୋଜ ସାହୁ ଯୋଡ଼ୁଛନ୍ତି। କାରଣ ଜଗତସିଂହପୁରରେ ମଧ୍ୟ ଆମେ ଦେଖୁଛେ ଅନେକ ମାତ୍ରାରେ ଚାଷ ଜମି କ୍ଷୟକ୍ଷତି, ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଏ ଖବର ନିଶ୍ଚୟ ତାଙ୍କୁ ଆଶ୍ୱସ୍ତି ଦେବ। ସରୋଜ, ନିଶ୍ଚୟ ଚାଷୀଙ୍କ ପାଇଁ ଏ ଗୋଟିଏ ହେଉଛି ବଡ଼ ଖବର ବା ବଡ଼ କଥା କି ଯେଉଁ ଚାଷୀ ଇନ୍ସୁରାନ୍ସ କରିନଥିଲେ ସେମାନେ ମଧ୍ୟ କ୍ଷତିପୂରଣ ପାଇବେ ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି ସରକାର।
ହଁ, ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଜଗତସିଂହପୁର ଜିଲ୍ଲାରେ ଅନେକ ଯେଉଁ ଧାନ ଫସଲ କରିଥିଲେ ଚାଷୀ, ପାଖାପାଖି 82,000 ହେକ୍ଟର ଚାଷ ଜମିରେ ଧାନ ଫସଲ ହେଇଥିଲା ଏବଂ ଅନ୍ୟାନ୍ୟ ପନିପରିବା ଚାଷ ମଧ୍ୟ କରାଯାଇଥିଲା। କିନ୍ତୁ ଦୁଇ ଦୁଇ ଥର ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆମେ ଦେଖାଉଛୁ ଏ ଦୃଶ୍ୟ, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଧାନ ଗଛ ସବୁ ଶୋଇପଡ଼ିଛି ଏବଂ ଏବେ ବି ବିଲରେ ପାଣି ଅଛି। ଧାନ ଲୋକମାନେ ମଧ୍ୟ, ଚାଷୀମାନେ ଧାନ କାଟି ପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ କ୍ଷୟକ୍ଷତି ଆକଳନ ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଯାହା ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ପାଖାପାଖି 5000 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେଇଥିବା ନେଇକି ପ୍ରାଥମିକ ତଦନ୍ତରେ ରିପୋର୍ଟ ଯାଇଛି ଏବଂ ପରବର୍ତ୍ତୀ ଯେଉଁ ଦ୍ୱିତୀୟ ଥର ଯେଉଁ ଲଘୁଚାପ ହେଲା, ସେ ଲଘୁଚାପର କ୍ଷୟକ୍ଷତି ବର୍ତ୍ତମାନ ଆକଳନ କରାଯାଇ ନାହିଁ। ତେଣୁ 30 ତାରିଖ ସୁଦ୍ଧା ସରକାର କହିଛନ୍ତି, 30 ତାରିଖ ସୁଦ୍ଧା ଆକଳନ କରି ରିପୋର୍ଟ ଦେବା ପାଇଁ। ଆମ ସାଙ୍ଗେ କିଛି ଚାଷୀ ଅଛନ୍ତି, ସିଧାସଳଖ ଆମେ କଥା ହେବା। ଆଜ୍ଞା, କେତେ ଏକର ଚାଷ କରିଥିଲେ ଏବଂ କେତେ ଏକର ପିଛା ଖର୍ଚ୍ଚ କରିଥିଲେ ଟଙ୍କା ଆପଣ କ୍ଷତିପୂରଣ ପାଇଁ ସରକାର ଦାବି ରଖିବେ?
ମୁଁ ଆଜ୍ଞା 2 ଏକର ଧାନ ଚାଷ କରିଥିଲି ଆଉ ପ୍ରାୟ ଏକର ପିଛା 30ରୁ 35 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ କରିଥିଲି। ସୋସାଇଟିରୁ ଲୋନ୍ ଆଣିକିରି ଧାର ଉଧାର କରିକିରି 2 ଏକର ଚାଷ କରିଥିଲି। ଗତ ଦୁଇଥର ଲଗାଣ ଲଘୁଚାପ ବର୍ଷା ହେବା ଦ୍ୱାରା ଧାନ ସବୁ ବ୍ୟାପକ ରୂପରେ କ୍ଷୟକ୍ଷତି ହେଇଛି। ଏମିତି ବି କୋବି ଭଲ ମନ୍ଦ ଯାହା ବାରିଘରେ ପନିପରିବା ସେ ବି କ୍ଷୟକ୍ଷତି ହେଇଛି। ଆଉ ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଆସିନାହାନ୍ତି ନା ତଦନ୍ତ କରିନାହାନ୍ତି। ଆଉ ଏବେ ସୁଦ୍ଧା ଧାନ ଜମିରେ ପାଣି, ଧାନ ବୁଡ଼ିକି ରହିଛି। ଆଉ କ'ଣ କରିବୁ? ଗଣ୍ଡାଏ ନେଇଥିଲି, ଜୀବନ ବିକଳରେ ପୁରା ନେଇଥିଲି ଯେ ବାରିରେ ବାଡ଼ଉଥିଲି। ହଁ, ଆଉ
ଦାବି କରୁଛନ୍ତି?
ଆମେ ତ ଇନ୍ସୁରାନ୍ସ କରିଛୁ, ଲୋନ୍ କରିଛୁ, ଆଉ ଦାବି ଅଛି କିଛି ସରକାରୀ ତରଫରୁ ସାହାଯ୍ୟ ସହାନୁଭୂତି ପାଇଲେ ଆମେ ଟିକେ ଉପକୃତ ହବୁ। ଆଉ
ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ସାହାଯ୍ୟ ଆଶା କରୁଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କଣ କହିବେ? ଆପଣ କେତେ ଏକର ଚାଷ କରିଥିଲେ, କଣ ଅସୁବିଧା?
ମୁଁ 3 ଏକର ଜମି ଚାଷ କରିଥିଲି। ମୁଁ ଜଣେ ବୁଢ଼ା ଲୋକ ଆଜ୍ଞା। ମୁଁ ଦେଖନ୍ତୁ ମୋ ଜମିରେ କେମିତି ପାଣି, ସେ ଯେଉଁ ଧାନ ପଡ଼ିଯାଇଛି ସେ ବି ଗଜା ହେଇଗଲାଣି। ମୁଁ କ'ଣ କରିବି? ମୁଣ୍ଡରେ ହାତ ଦେଇକିରି ବସିଛି, ଆଉ କ'ଣ କରିବି? ଆଉ କିଛି ଉପାୟ ନାହିଁ। ସରକାର ଯଦି ଆମ ଦୁଃଖ ଶୁଣନ୍ତି, କିଛି ସାହାଯ୍ୟ ସହାନୁଭୂତି କରନ୍ତି, ତାହେଲେ ଭଗବାନ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆଜ୍ଞା, ଏକର ପିଛା ମୁଁ 30,000 ପ୍ରାୟ ଖର୍ଚ୍ଚ କରିଛି। ଆଉ କିଛି ନାହିଁ ଏମିତି ହାତ ମୁଁ ଆଜ୍ଞା ନାହିଁ।
ସରୋଜ, ଏକଥା ବି ପଚାରନ୍ତୁ, ଫସଲ ବୀମା କରିଛନ୍ତି ବା ଇନ୍ସୁରାନ୍ସ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, ସେଥିପାଇଁ ସରକାର ସୁବିଧା ଦେଇଛନ୍ତି, ସୁଯୋଗ ଦେଇଛନ୍ତି, କୃଷି ଆପ୍ ଜରିଆରେ ଆବେଦନ ମଧ୍ୟ କରିପାରିବେ।
ଆପଣ ତ ଫସଲ ବୀମା କରିଛନ୍ତି, ଇନ୍ସୁରାନ୍ସ କରିଛନ୍ତି ନା ନାହିଁ?
ନାଇଁ, ମୁଁ ଇନ୍ସୁରାନ୍ସ କରିନାହିଁ।
ଇନ୍ସୁରାନ୍ସ?
ନାଇଁ ଆଜ୍ଞା।
ଆଚ୍ଛା, କେମିତି ବର୍ତ୍ତମାନ ସରକାର କହୁଛନ୍ତି ଯେ ଯଦି ଇନ୍ସୁରାନ୍ସ ନ କରିଥିବେ ମଧ୍ୟ ଆପଣ ଯଦି ଋଣ କରିଛନ୍ତି ତାହେଲେ ପଇସା ପାଇବେ, କ୍ଷତିପୂରଣ ପାଇବେ।
ହାତ ଉଧାରି କରିଛି, ମୁଁ ଲୋକଙ୍କ ଠାରୁ ଆଣିଛି ସବୁ ପଇସା, କେମିତି ପାଇବି?
ହାତ ଉଧାରି କରିଛନ୍ତି, ଏସ୍ଏଚଜି ମହିଳାଙ୍କ ଗ୍ରୁପରୁ ମଧ୍ୟ ଲୋନ୍ ଆଣିଛନ୍ତି। ଆପଣ କେତେ ଟଙ୍କା ଲୋନ୍ କରିଛନ୍ତି, ଇନ୍ସୁରାନ୍ସ କରିଛନ୍ତି କି ନାହିଁ, କିଭଳି ଭାବରେ?
ମୁଁ ସୋସାଇଟି ଲୋନ୍ କରିଥିଲି ଆଜ୍ଞା, 50,000 ଟଙ୍କା ଆଣିଥିଲି। ଆଉ ହାତ ଉଧାର ବି ଲୋନ୍ କରିଥିଲି। ଆମର ଯେଉଁ ସବୁ ଏସି ଗ୍ରୁପ୍ ଅଛି, ତାଙ୍କଠୁ କିଛି ବି ଇଏ କରିଥିଲି। ଆଉ ଆଶା ରଖିଥିଲି ଧାନ ଫସଲ ଭଲ ହେଇଥିଲା। ଆଉ ଲଗାତାର ଦୁଇଟି ଲଘୁଚାପ ହେବା ଦ୍ୱାରା ସେସବୁ ବ୍ୟାପକ ରୂପରେ କିଛି ନାହିଁ ଆଜ୍ଞା। କ'ଣ କରିବି? ପୁରା ଦରାଣି ବୁଣି ଯାଇଥିଲେ ଯେ ଘରେ ଛୁଆ ଦେଖିକିରି ବ୍ୟସ୍ତ ହୁଅନ୍ତି, କ'ଣ ଆମେ କେମିତି ଖାଇବୁ, କ'ଣ ଖାଇବୁ, କେମିତି ରହିବୁ, କ'ଣ କରିବୁ ଆଜ୍ଞା? ବଡ଼ ଦୁଃଖ ଦୁର୍ଦିନରେ ଅଛୁ। ଆଉ ଯଦି ସରକାର ଅଧିକାରୀମାନେ ଆସନ୍ତି, ଦେଖନ୍ତି, କ୍ଷୟକ୍ଷତିର ଆକଳନ କରି କିଛି ଗୋଟେ ସାହାଯ୍ୟ କରନ୍ତି, ତାହେଲେ ଯାହା ଚାଷୀ କୂଳ ଟିକେ ବଞ୍ଚିବେ। ତାହେଲେ ମୋରି ଭଳିଆ ଅଧିକାଂଶ ଚାଷୀ ଆଜ୍ଞା ଜଗତସିଂହପୁର ଜିଲ୍ଲାରେ ବହୁତ ବ୍ୟାପକ କ୍ଷତି ହେଇଛି ଧାନ ଚାଷର। ଆଉ ଯଦି ଦୃଷ୍ଟି ପଡ଼େ ସରକାରଙ୍କର ଦୟା ପରବଶ ହେଇକି ଟିକେ ସାହାଯ୍ୟ ସହାନୁଭୂତି ମିଳେ, ହେଲେ କିଛି ହେଲେ।
ଯଦି ସରକାରଙ୍କ ସହାୟତା ମିଳିଲେ ଚାଷୀ ବଞ୍ଚିଯିବ। ଆଜ୍ଞା, କଣ କହିବେ, ଆପଣ କେତେ ଏକର ଚାଷ କରିଥିଲେ, କଣ?
ଆଜ୍ଞା, 1 ଏକର ମୁଁ ଭାଗ ଚାଷ କରିଛି। ମୋର ଜମି କମ, 4-5 ଗୁଣ୍ଠ ଜମା ନିଜର। ତେଣୁ 1 ଏକର ଭାଗ ଚାଷ କରିଛୁ। ତେଣୁ ଆମେ ଏପର୍ଯ୍ୟନ୍ତ ତ ସରକାରୀ ଅଧିକାରୀ ଏମିତି ଡିବିଟି ମାଧ୍ୟମରେ ପଇସା କିଛି ଦେବେ ଚାଷୀମାନଙ୍କୁ, କିନ୍ତୁ ଭାଗ ଚାଷର କିଛି ଆକଳନ ହିଁ ନାହିଁ। ତେଣୁ ଭାଗ ଚାଷୀ କେମିତି ଇଏ ପଇସା ପାଇବେ, ତା ପାଇଁ ଗୋଟେ ଯଦି କିଛି ବ୍ୟବସ୍ଥା କରାଯାଏ, ଗାଁ ଗହଳିରେ ଆସିକି ଦେଖନ୍ତେ କି କିଏ କେତେ ଏକର ଭାଗ କାହାଠାରୁ ନେଇକିରି କରିଛି, ସେ କେମିତି 2 ପଇସା ପାଇବ, ଭଲ ମନ୍ଦ କରିବ ସେ
ପୁରା ଦି ଥର ଲଘୁଚାପ ହେଲାଣି, କେହି ସର୍ଭେ କରିବାକୁ ଆସିଛନ୍ତି କି କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ କେହି ଏପର୍ଯ୍ୟନ୍ତ?
ନାଇଁ, ଆମେ କାହାକୁ ଏପର୍ଯ୍ୟନ୍ତ ବି ଦେଖିନୁ। ଶୁଣୁଛୁ ଯେ ଆସିବେ ବୋଲି, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି।
ବିଲରେ ବର୍ତ୍ତମାନ ପାଣି ଅଛି, ଧାନ କଟା ହେଲାଣି ନା ନାହିଁ?
ପାଣି ଅଛି। ଆମେ 8 ଗୁଣ୍ଠ ଖଣ୍ଡେ କାଟିଥିଲୁ, ଯାହାକି ଆଉ ତାକୁ ଆଣିପାରିଲୁନୁ, ଗଜା ହେଇକିରି ସେମିତି ବିଲରେ ପଡ଼ିଛି।
ଏମିତିଆ ଅବସ୍ଥାରେ ସବୁ ଅଛି। ଭାଗ ଚାଷୀ କେମିତି ସୁବିଧା ପାଇବେ ସେଇଟା ଟିକେ ଦେଖନ୍ତୁ। ମେନ୍ କଥା, ସେମାନେ କିଛି ଧାର ଉଧାର କରିକିରି କରିଛନ୍ତି, ଧର ଲୋନ୍ ବି କିଏ କରିନାହାନ୍ତି, ଗାଁରୁ ଧାର ଉଧାର କରିକି ଆଣିଛନ୍ତି, ସେ କେମିତି କ'ଣ ପଇସା ପାଇବେ? ସେ ସିନା ଚାଷୀଙ୍କର ରେକର୍ଡ ଅଛି, ସେ ପାଇବେ। ଯୋଉ ଭାଗ ନେଇଛନ୍ତି ଲୋକମାନଙ୍କ
ବିଲକୁଲ ସରୋଜ, ଭାଗ ଚାଷୀ ଚିନ୍ତାରେ ଅଛନ୍ତି ଏବଂ ଏପଟେ ସରକାର ପ୍ରତିଟି ଦିଗ ଉପରେ ଯତ୍ନବାନ ମଧ୍ୟ ଅଛନ୍ତି। ଚାଷୀ ଯେମିତି ହଇରାଣ ହରକତ ନ ହେବେ, କ୍ଷତି ନ ସହିବେ, ସେ ଦିଗ ପ୍ରତି ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରତିଟି ଚାଷୀ କେମିତି ଉପଯୁକ୍ତ କ୍ଷତିପୂରଣ ପାଇପାରିବେ ସେ ଦିଗରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ତେଣୁ ଆମେ ଆଶା କରିବା, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ଯଦି ଚିନ୍ତିତ ଅଛନ୍ତି, ସରକାର ନିଶ୍ଚୟ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ସରୋଜ।